ଦେବରାଜ ହୋଟେଲ ସମ୍ମୁଖ ମୁଖ୍ୟ ରାଜପଥରେ ଭାରସାମ୍ୟ ହରାଇ ଖାତରେ ପଡ଼ିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସୁକିନ୍ଦା ଥାନା ଅନ୍ତର୍ଗତ ଦେବରାଜ ହୋଟେଲ ସମ୍ମୁଖ ମୁଖ୍ୟ ରାଜପଥ ଅଧପାନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ମୁଖ୍ୟ ରାଜପଥରେ ଥିବା ବଡ଼ ଖାତ ମଧ୍ୟରେ ବୁଧବାର ରାତି 10 ଘଟିକା ସମୟରେ ଏକ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଖାତ ମଧ୍ୟରେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଟ୍ରକ୍ ନମ୍ବର OD 05 ZA 6626 ଟ୍ରକ୍ଟି କାଳିଆପାଣି ଖଣି ଅଞ୍ଚଳରୁ ମାଲ ଲୋଡ୍ କରି ଆଜି ରାତିରେ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ଦେବରାଜ ହୋଟେଲ ସମ୍ମୁଖ ମୁଖ୍ୟ ରାଜପଥ ମଧ୍ୟରେ ଖାତ ମଧ୍ୟରେ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଭାଗ୍ୟବଶତଃ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ରାଜପଥରେ ଯାଉଥିବା କୌଣସି ପଥଚାରୀଙ୍କର କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ସୂଚନା ପାଇ ତୁରନ୍ତ ଏବେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ପବ୍ଲିକ ନ୍ୟୁଜ୍।